BR Live Kalinga Super Speciality Hospital, Bhubaneswar.
ଆଜିକାଲିର ମଡ଼ର୍ଣ୍ଣ ଡେ ମେଡ଼ିସିନରେ ଇଣ୍ଟେନ୍ସିଭ୍ କେୟାର ବା କ୍ରିଟିକାଲ୍ କେୟାର ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ। ଇଣ୍ଟେନ୍ସିଭ୍ କେୟାର ହେଲା ICU treatment. ଆଜିକାଲି ଆପଣ ଜାଣିଥିବେ, ସେପ୍ଟିସିମିଆ ଗୋଟେ ନୂଆ ୱାର୍ଡ଼ ଯେଉଁଟା ଆମେ ମେଡ଼ିକାଲ ଟ୍ରିଟମେଣ୍ଟରେ ଶୁଣୁଛୁ। ସେପ୍ଟିସିମିଆ ହେଲା ଇନଫେକ୍ସନ୍ ଯେଉଁଟା ବଡ଼ିରେ ପୁରା ସ୍ପ୍ରେଡ଼୍ କରିଯାଏ। ସେଇ ଇନଫେକ୍ସନ୍ ସ୍ପ୍ରେଡ଼୍ କରିକି ଯଦି BP ଲୋ କରେ, ତାକୁ ଆମେ କହୁ ସକ୍। ଯଦି ସେଇଟା ଆମ ଲଙ୍ଗସକୁ ଏଫେକ୍ଟ କରେ, ଫୁସଫୁସକୁ, ଯାହା ଯୋଗୁଁ ନିଶ୍ୱାସ ନେବାକୁ କଷ୍ଟ ହୁଏ, ସେଟାକୁ କୁହାହୁଏ ARDS। ଏଇସବୁ କଣ୍ଡିସନ୍ ପାଇଁ ICU treatment ହେବା ନିହାତି ଦରକାର। ଭେଣ୍ଟିଲେଟର, ଅନ୍ୟ ଟାଇପ୍ର machines like syringe pumps, monitors, special medications and ଇଣ୍ଟେନ୍ସିଭିଷ୍ଟର roll ବହୁତ ଇମ୍ପର୍ଟାଣ୍ଟ। BR life Kalinga ହସ୍ପିଟାଲରେ ଏଇସବୁ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି। 24 hours round the clock multiple ICU residents ଆଉ କନସଲଟାଣ୍ଟସ୍ ଏ ପେସେଣ୍ଟସ୍ମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ସବୁ ଟାଇପ୍ର ଏମର୍ଜେନ୍ସି, ଯେମିତି ଆପଣଙ୍କୁ କହିଲି ମୁଁ ସେପ୍ଟିସିମିଆ, ତା ଛଡ଼ା କାର୍ଡ଼ିଆକ୍ ଏମର୍ଜେନ୍ସି ହଉ, ନ୍ୟୁରୋଲୋଜି ଏମର୍ଜେନ୍ସି ହଉ, accident, trauma, head injury, snake bite, poisoning, ଯାହା ବି ଆପଣ କୁହନ୍ତୁ, ଏଇସବୁ କଣ୍ଡିସନ୍ସକୁ ଏଫେକ୍ଟିଭଲି, ଏଫିସିଏଣ୍ଟଲି ଟ୍ରିଟ୍ କରିବା ପାଇଁ, ରାଉଣ୍ଡ ଦ କ୍ଲକ୍ ମନିଟର କରିବା ପାଇଁ ଆମେ ଏକ୍ୱିପ୍ଡ ଅଛୁ in the form of equipments and man power. ତେଣୁ I Hope କି ଆଜ୍ ଆନ୍ ଇଣ୍ଟେନ୍ସିଭିଷ୍ଟ କଳିଙ୍ଗ ହସ୍ପିଟାଲ BR life ଥ୍ରୁରୁ ଆମେ ସୋସାଇଟିକୁ ଏଇ ସର୍ଭିସଟା ସବୁବେଳେ କଣ୍ଟିନ୍ୟୁ ଦେଇପାରୁଥିବୁ।
BR Live Kalinga Super Speciality Hospital, Bhubaneswar.